ତଥାପି ବାନର ସଙ୍ଗେ ଆନନ୍ଦ ମନରେ ବନ୍ଧୁତା କରିଲ ହରି କାନନ ମଧ୍ୟରେ। ଚୈତନ୍ୟ ସ୍ୱରୂପ ତୁମ୍ଭେ ଅଟ ନାରାୟଣ, ଭକ୍ତର ଦାନ ସାଦରେ କର ଯେ ଗ୍ରହଣ। ତୁମ୍ଭ ଭକତଙ୍କ ପ୍ରତି କେଉଁ ବ୍ୟବହାର, ନ ଜାଣେ ତୁମ୍ଭକୁ କେମେ କରେ ପରିହାର। ତେବେ ଆଉ ଯେଉଁ ଜନ ଏହି ଜଗତରେ ତୁମ୍ଭ ବିନା ନ ଦେବ ଭଜିବ ଭକ୍ତି। ଅସାର ସଂସାର ଏହୁ ଆହେ ଦୟାମୟ, ତୁମ୍ଭ ଚରଣରେ ଭୃତ୍ୟ ଅଟେ ମୁଁ ନିଶ୍ଚୟ। କି ଗତି ହେବ ମୋହର ଆହେ ଦାମୋଦର, ଦୟା କରି କହ ତାହା ଦୟାର ସାଗର। କହ ଦେବ ଗୁରୁ ରୂପେ ରହିନ ବାହାରେ, ରହି ଅନ୍ତର୍ଯାମୀ ରୂପେ ପ୍ରାଣୀଙ୍କ ଶରୀରେ। ବିଷୟ ବାସନା ପ୍ରଭୁ କରନ୍ତୁ। ସତ୍ୱାଦି ଗୁଣରେ ଯେ ବୃତ୍ତି ନିରୂପଣ, ଗୁରୁର ବା ଗୀତା ଓ କ୍ରିୟାର ବର୍ଣ୍ଣନ। ପରମାର୍ଥ କଥା ଆଦି ମହାତତ୍ତ୍ୱବାଣୀ ଉଦ୍ଧବଙ୍କୁ କହିଲେ ଯେ ପ୍ରଭୁ ଚକ୍ରପାଣି। ପୁରାଣ ବକ୍ତା ବୋଲି ବୋଲନ୍ତି ଶୁଣ ମୁନି ବର୍ଗେ, ଉଦ୍ଧବ ଜଣାନ୍ତି ପୁଣି କୃଷ୍ଣଙ୍କ ସରାଗେ। ତେଣୁ ଆହେ କୃପା ସିନ୍ଧୁ କରେ ନିବେଦନ, ଯହିଁରେ ହୋଇବ ସିଦ୍ଧ କହିଲେ ସେ ବଚନ। କେରୂପେ ବୁଝି ପାରିଲୁ ତତ୍ତ୍ୱ ସମୁଦାୟ, ତାହା କହ ହେଉ ମୋର ଆନନ୍ଦମୟ। ହେ ପ୍ରଭୁ ପଦ୍ମଲୋଚନ ଯେତେ ଯୋଗୀ ଜନ, ଚିତ୍ତ ନିଗ୍ରହ କରନ୍ତି ସଂଯମ କାରଣ।
ଶ୍ରୀରାମ ଜୟ ରାମ।
ସେଠାରେ ପାଦ ତୀର୍ଥ ଜଳ ପବିତ୍ର କରିବ ଅଙ୍ଗ କରିବ ସ୍ନାନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦୁଃଖର ବକଳ ପିନ୍ଧି ରହିବ ନିଶ୍ଚିନ୍ତେ, ଦୁଃଖର ବକଳ ପିନ୍ଧି ରହିବ ନିଶ୍ଚିନ୍ତେ। ମୁକତ ହେବ ନରକା ଦେଖି ଦେଖି
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କରିବ ଭୋଜନ ବନ୍ୟ ଜାତ ଫଳ ମୂଳ, ଭୋଗ ଇଚ୍ଛା ନ କରିବ ସେଠାରେ କେବଳ।
ପ୍ରଭୁ।
ଗ୍ରୀଷ୍ମ ବରଷା ବା ଶୀତ ବସନ୍ତ ହେମନ୍ତ ଇତ୍ୟାଦି ସମାନ ଭାବେ ସହିବ ସମସ୍ତ। ଶାନ୍ତ ଭାବେ ଏକାଗ୍ରତା କରି ଆଚରଣ, ଶାନ୍ତ ଭାବେ ଏକାଗ୍ରତା କରି ଆଚରଣ, ମୋହର ଅଖିଳ ଜ୍ଞାନ ଭାବି ହୃଦୟେନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମୋଠାରେ ସର୍ବଦା ମନ ରଖିଣ ଏକାନ୍ତ, ଆବର ମୋହର ଧର୍ମ କରିବ ପାଳିତ। ସତର ତମ ଗୁଣ ବାହାରେ ରହିବ, ତାହେଲେ ପରମ ଗତି ନିଶ୍ଚୟ ଲଭିବ। ବଦନ୍ତି ସେ ପୌରାଣିକ ଶୁଣ ମୁନିଗଣ, ବଦନ୍ତି ସେ ଶୁଣ ମୁନିଜନ, ସଂସାର ବିନାଶ ଯାକୁ କରିବେ ସ୍ମରଣ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହତେ ଭକତି ଭାବେ ଉଦ୍ଧବ ନମି ଶ୍ରୀଚରଣ।
ପ୍ରଭୁ।
ଭକତି ଭାବେ ଉଦ୍ଧବ ନମି ଶ୍ରୀଚରଣ। କୃଷ୍ଣଙ୍କ ପୟରେ ରଖି ଆପଣା ମସ୍ତକ, କୃଷ୍ଣଙ୍କ ପୟରେ ରଖି ଆପଣା ମସ୍ତକ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କୃଷ୍ଣଙ୍କ ପୟରେ ରଖି ଆପଣା ଆନନ୍ଦରେ ଝର ଝର ବୁହାଇ କୃଷ୍ଣଙ୍କ ବଦରି ରଖି ଆପଣା ମସ୍ତକ ଆନନ୍ଦରେ ଝର ଝର ବୁହାଇ ଲୋଚନ। ଶ୍ରୀକୃଷ୍ଣ ଅର୍ପିତ ରତ୍ନ ପାଦୁକା ଯୁଗଳ, ଶ୍ରୀକୃଷ୍ଣ ଅର୍ପିତ ରତ୍ନ ପାଦୁକା ଯୁଗଳ, ଯତନରେ ମସ୍ତକରେ ଥୋଇଲ କାଳ, ଯତନରେ ମସ୍ତକରେ ଥୋଇଲ କାଳ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ।
ବାର ବାର ପ୍ରଭୁ ପାଦେ କରି ନମସ୍କାର, ବଚନ ବଳିଲା ମାରି ବଚନ ବଦରି ଆଶ୍ରମେ ଯାଇ ତପ ଆଚରିଲା। ଶ୍ରୀହରି ସ୍ୱରୂପ ଲଭି ଶ୍ରୀ ମିଶିଲା। ଅତ୍ୟନ୍ତ ଅଦ୍ଭୁତ ଗାଥା ଶ୍ରୀହରି ଚରିତ। ସାର୍ଥକ ହୋଇ କାଳେ କାଳେ ସୁଖେ ଚଳି, କାଳେ କାଳେ ସୁଖେ ଚଳି, ପରେ ସ୍ୱର୍ଗେ ଯାଇ କୃଷ୍ଣ କେଶବ ହେ।
ନବ ଦୁର୍ବାଦଳ ଶ୍ୟାମ କୃଷ୍ଣ କେଶବ ହେ।
କୃଷ୍ଣ ମାୟାରେ ସକଳେ ବିମୋହିତ ହୋଇ ଧରା ଧରି ମରାମରି ମିଳିତ ନିଦାରୁଣ ଘାତେ ସର୍ବେ ହେଲେ ପିଟାପିଟି, ତଡ଼ାତଡ଼ି ହୁଅନ୍ତି ସେ ଘେନି ଠେଙ୍ଗା ଧରି। ମିତ୍ରତା ଛାଡ଼ି ସେମାନେ ଆପଣା ଭିତରେ ମାଡ଼ଗୋଳ ଲଗାଇଲେ ସର୍ବେ ପରସ୍ପରେ। ସେହି ଯେ ବିଷମ ଯୁଦ୍ଧ ଅତି ଭୟଙ୍କର, ଦିନେ କାଳେ ଦେଖା ନାହିଁ ଅନନ୍ତ ସମୟ। ଘନ କରଇ ଯୁଦ୍ଧ ବାତୁଳ ସହିତ ପୃଥୁରାଜ ଜୟିଆତେ ଖୋଲୁ ତାର ସାଥ। ଅଜା ସଙ୍ଗେ ନାତି ଯୁଦ୍ଧେ ମହାମତ୍ତ ଭରେ, ଏହିପରି ଘୋର ଯୁଦ୍ଧ ଆପଣା ଭିତରେ। ବ୍ରହ୍ମ